ଆସୁଛନ୍ତି, ସେ ଆସୁଛନ୍ତି ଜନସୁଖକାରୀ, ବିଷ୍ଣୁ ମାର୍ଗ ପ୍ରଦର୍ଶନକାରୀ, ମହାଶକ୍ତି ତେଜବନ୍ତ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭୋ ଅଜ୍ଞାନ ତିମିରନ୍ଧସ ବୈକୁଣ୍ଠ ପ୍ରକର୍ଷିତ। ଯେଉଁ ମହାପ୍ରଭୁ କୋଟି ସୂର୍ଯ୍ୟ ସମ ତେଜବନ୍ତ ସୁଦର୍ଶନ ମହାଜ୍ୱାଳା, ଯାହାଙ୍କୁ ସନ୍ଦର୍ଶନ କଲେ, ଯାହାଙ୍କୁ ଦେଖିଲେ ଆମେ ବିଷ୍ଣୁ ମାର୍ଗ ପ୍ରଦର୍ଶିତ ଭଗବାନଙ୍କୁ ଦର୍ଶନ କଲା ଭଳି ଲାଗିବ। କି ସୁନ୍ଦର ଭାବରେ ତେଜବନ୍ତ ମହାପ୍ରଭୁ ଆସୁଛନ୍ତି ଆଜି ରଥାରୂଢ଼ ହେବା ପାଇଁ। ଏ ହେଉଛନ୍ତି କୋଟି କୋଟି ସୂର୍ଯ୍ୟଙ୍କର ତେଜକୁ ବହନ କରି ଭକ୍ତ ଜନମାନସକୁ ଯିଏ ବୈକୁଣ୍ଠକୁ ନେଲା ବାଲା, ଯିଏ ବିଷ୍ଣୁ ଭକ୍ତି ପ୍ରକର୍ତ୍ତିତା, ଯିଏ ବିଷ୍ଣୁଙ୍କ ପାଖକୁ ନେଇଯିବା ପାଇଁ ଆମକୁ ଚାହାନ୍ତି ସୁଦର୍ଶନ, ଯାହାଙ୍କୁ ଦର୍ଶନ କଲେ ଆମେ ସୁ ହେଇଯିବା, ଉତ୍ତମ ହେଇଯିବା, ଭଲ ବୁଦ୍ଧି ଦେବେ, ନଷ୍ଟ ବୁଦ୍ଧିକୁ ଯିଏ ପରିତ୍ୟାଗ କରି ସୁବୁଦ୍ଧି ପ୍ରଦାନ କରନ୍ତି, ଅର୍ଥାତ ଉତ୍ତମ ବା ଆନନ୍ଦ ପ୍ରଦାନକାରୀ, ସମସ୍ତ ପାପ ରାଶିକୁ ଯିଏ ଧୋଇଦିଏ, ଯାହାଙ୍କୁ ଦର୍ଶନ କଲେ ସେଇ ମହାପ୍ରଭୁ ସୁଦର୍ଶନ ଆସୁଛନ୍ତି। ଯିଏ ହେଉଛନ୍ତି ଶୋଭନମ ଦର୍ଶତି ଯସ୍ୟ, ଯାହାଙ୍କୁ ଦର୍ଶନ କଲେ ଶୋଭନ, ଅର୍ଥାତ୍ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ହେବ, ଭକ୍ତି ବୃଦ୍ଧି ହେବ। ଯାହାକୁ ଦର୍ଶନ କଲେ ଆମର ସମସ୍ତ ମିଥ୍ୟା ପାପ ପଙ୍କ ଚାଲିଯିବ, ସେ ମହାପ୍ରଭୁ ଆଜି ଆସୁଛନ୍ତି। ଅହ, ସେଇ ମହାପ୍ରଭୁ ସେଇ ଜଗନ୍ନାଥଙ୍କର ଚକ୍ରରାଜ ଦିବ୍ୟ ଜ୍ୟୋତିର୍ମୟ ସୂର୍ଯ୍ୟ ନାରାୟଣ, ଏହାଙ୍କର ଏହି କ୍ଷେତ୍ର ଆମେ ଏଇଥିପାଇଁ ବିମଣ୍ଡିତ କରିବା। ମହାପ୍ରଭୁଙ୍କର ସେ ଦିବ୍ୟ ଶକ୍ତି ଆସୁଛନ୍ତି, ଘଣ୍ଟୁଆମାନଙ୍କର ନିରାଜିତ ଘଣ୍ଟ, ଇଏ ରହସ୍ୟମୟ ଦେବତା ଯିଏ ଚତୁର୍ଦ୍ଧାମୂର୍ତ୍ତି ରୂପରେ ଅଛନ୍ତି। ମହାପ୍ରଭୁଙ୍କ ଭଳି ସୁଦର୍ଶନ ମହାସଜ୍ଜା, ମହାଶକ୍ତିମନ୍ତ, ମହାଗୁଣମନ୍ତ ମହାପ୍ରଭୁ ଇଏ ଆଦିମ କାଳରେ ମଧ୍ୟ ଥିଲେ। ଇଏ ହେଉଛନ୍ତି ଆଦିମମାନଙ୍କର ଆଦି ଦେବତା ବା କାଠ ଖୁଣ୍ଟର ଦେବତା ହେଇପାରନ୍ତି। ଇଏ ଶୈବମାନଙ୍କର ସେହି ଜ୍ୟୋତିର୍ଲିଙ୍ଗ। ଇଏ ହେଉଛନ୍ତି ଜୌନ ମାନେ ଜୈନମାନଙ୍କର ହେଉଛନ୍ତି ଯୁକ୍ତ ସ୍ତମ୍ଭ ବୋଲି ଆଙ୍କି ମଧ୍ୟ କୁହାଯିବ। ଯିଏ ହେଉଛନ୍ତି ଗଣପତ୍ୟମାନଙ୍କର ସ୍ୱୟଂ ଗଣେଶ, ଯିଏ ହେଉଛନ୍ତି ସୌରୀ ଭକ୍ତମାନଙ୍କର ଯିଏ ସ୍ୱତନ୍ତ୍ର ତେଜମୟ ସୂର୍ଯ୍ୟ ସମ, ଆଉ ବୈଷ୍ଣବମାନଙ୍କ ପାଇଁ ଯିଏ ଆଜି ସୁଦର୍ଶନ ଚକ୍ରରାଜ, ଯିଏ ହେଉଛନ୍ତି ପ୍ରଭୁଙ୍କର ଆୟୁଧ, ସେଇ ମହାପ୍ରଭୁ ଆଜି ଆସୁଛନ୍ତି। ସେ ମହାପ୍ରଭୁ ଆଜି ରଥାରୂଢ଼ ହେବା ପାଇଁ ପ୍ରଥମେ ଶକ୍ତି ଆସିବେ, ପ୍ରଥମେ ଆଲୋକ ପ୍ରଦାନ କରିବେ। ତେବେ ମହାପ୍ରଭୁ ଜଗନ୍ନାଥ ଯଦି ଆମେ ଦେଖିବା, ଇଏ ଚାରି ଚତୁର୍ଦ୍ଧାମୂର୍ତ୍ତି ରୂପରେ ବିରାଜମାନ। ଜଗନ୍ନାଥ ଯଜୁର୍ବେଦ ହେଲେ ଶ୍ରୀ ବଳଭଦ୍ର ଶ୍ୟାମ ବେଦ ହୁଅନ୍ତି, ସୁଭଦ୍ରା ଋକ୍ ବେଦ ହେଲେ ସୁଦର୍ଶନ ଅଥର୍ବ ବେଦ ହୁଅନ୍ତି। ଏ ଚାରି ବେଦକୁ ଆଜି ନିପୁଣ ସମ୍ମାନ କରି ସମ୍ମୋହିତ କରି ମହାପ୍ରଭୁ ଆସୁଛନ୍ତି। କୋଟି ସୂର୍ଯ୍ୟ ସମ ତେଜବନ୍ତ ମହାପ୍ରଭୁ ଯିଏ ହେଉଛନ୍ତି ଅନ୍ଧକାରକୁ ଦୂରୀଭୂତ କରି। ପୁରାଣମାନଙ୍କରେ ବିଭିନ୍ନ ବୈଷ୍ଣବମାନଙ୍କରେ ବୈଷ୍ଣବ ଧର୍ମୀମାନେ ଏଇ ମହାପ୍ରଭୁଙ୍କର ସୁଦର୍ଶନଙ୍କର ଦିବ୍ୟ କଥାକୁ ବର୍ଣ୍ଣନା କରିଛନ୍ତି। ମାତ୍ର ଆହାଙ୍କର ତତ୍ତ୍ୱ ଅଭିନ୍ନ କ'ଣ ନା, ଯଶୋବନ୍ତ ଦାସ କହିଲେ, ସୂର୍ଯ୍ୟ ତମେ ହେଉଛ ସେଇ କୋଟି ସୂର୍ଯ୍ୟ ସମପ୍ରଭ, ତମେ ହେଉଛ ଦୀପ୍ତିମନ୍ତ, ତମେ ହେଉଛ ସୂର୍ଯ୍ୟଙ୍କର ତେଜ ସମ ଶକ୍ତି ପ୍ରଦାନକାରୀ, ମୋକ୍ଷ ପ୍ରଦାନକାରୀ, ଏବଂ ତମେ ହେଉଛ ପାରୁଷେ ସୁଦର୍ଶନ ଜ୍ୟୋତି, ସେ ମହାଶୂନ୍ୟେ ମହାଜ୍ୟୋତି। ଆପଣ ହେଉଛନ୍ତି ସେଇ ମହାଜ୍ୟୋତି,